ସୁଭଗ ସିଙ୍ଗାରୁ ଜଗମଙ୍ଗଳ ଗୁଣ ଗ୍ରାମ ରାମ କେ ଦାନି ମୁକୁତି ଧନ ଧରମ ଧାମ।
ଦାସ ଏଠାରେ କହୁଛନ୍ତି, ଶ୍ରୀରାମଙ୍କ ଚରିତ ହେଉଛି ମନୋହର ଚିନ୍ତାମଣି ଏବଂ ସନ୍ଥ ମାନଙ୍କର ସୁବୁଦ୍ଧି ରୂପୀ ନାରୀର ସୁନ୍ଦର ସିଙ୍ଗାର। ଶ୍ରୀରାମଙ୍କର ଗୁଣ ସମୂହ ହେଉଛି ଜଗତର କଲ୍ୟାଣକାରକ ଏବଂ ମୁକ୍ତି, ଧନ, ଧର୍ମ ଓ ପରମଧାମ ପ୍ରଦାୟକ। ଜୟ ଶ୍ରୀରାମ।
ଜ୍ଞାନ ବିରାଗ ଯୋଗ କେ ବିବୁଧ ବେଦ ଭବ ଭୀମ ରୋଗ କେ ଜନନୀ ଜନକ ସିୟ ରାମ ପ୍ରେମ କେ ବୀଜ ସକଲ ବ୍ରତ ଧର୍ମ ନେମ କେ।
ଏଠାରେ ତୁଳସୀ ଦାସ ସୁନ୍ଦର ଭାବରେ କହୁଛନ୍ତି, ଜ୍ଞାନ, ବୈରାଗ୍ୟ ଓ ଯୋଗ ଶିକ୍ଷା ଦେବାରେ ଏହା ସଦ୍ଗୁରୁ ସମାନ ଏବଂ ସଂସାର ରୂପୀ ଭୟଙ୍କର ରୋଗ ନାଶ କରିବାରେ ଦେବବୈଦ୍ୟ ଅଶ୍ୱିନୀ କୁମାର ସମାନ। ଏହା ହେଉଛି ଶ୍ରୀ ସୀତାରାମଙ୍କଠାରେ ଭକ୍ତି ଉତ୍ପନ୍ନ କରାଇବାରେ ପିତାମାତାଙ୍କ ସମାନ ଏବଂ ସକଳ ବ୍ରତ, ଧର୍ମ ଓ ନିୟମମାନଙ୍କର ବୀଜ ସମାନ। ଜୟ ଶ୍ରୀରାମ।
ପାପ ସନ୍ତାପ ଶୋକ କେ ପ୍ରିୟ ପାଲକ ପରଲୋକ ଲୋକ କେ ସଚିବ ଶୋଭଟ ଭୂପତି ବିଚାର କେ କୁମ୍ଭୟ ଲୋଭ ଉଦଧି ଅପାର କେ।
ତୁଳସୀ ଦାସ ଏଠାରେ କହୁଛନ୍ତି, ଶ୍ରୀରାମଙ୍କ ଗୁଣାବଳୀ ହେଉଛି ପାପ, ସନ୍ତାପ ଓ ଶୋକର ବିନାଶକାରୀ ଏବଂ ଇହଲୋକ ତଥା ପରଲୋକରେ ପ୍ରିୟ ପାଳନକର୍ତ୍ତା। ଏହା ହେଉଛି ବିଚାର ଜ୍ଞାନ ରୂପକ ରାଜାଙ୍କର ମନ୍ତ୍ରୀ ଓ କୁଶଳ ଯୋଦ୍ଧା ଏବଂ ଲୋଭ ରୂପକ ଅଗାଧ ସମୁଦ୍ରକୁ ଶୁଖାଇ ଦେବାରେ ଅଗସ୍ତ୍ୟ ମୁନିଙ୍କ ସମାନ। ଭକ୍ତମାନଙ୍କର ମନରୂପୀ ବନରେ ବାସ କରୁଥିବା କାମ, କ୍ରୋଧ ଓ କଳିଯୁଗର ପାପରୂପୀ ହସ୍ତୀମାନଙ୍କୁ ନାଶ କରିଦେବାରେ ଏହା ହେଉଛି ସିଂହ ଶାବକ ପରି। ଏହା ହେଉଛି ପ୍ରଭୁ ଶିବଙ୍କର ପୂଜ୍ୟ ଓ ପ୍ରିୟତମ ଅତିଥି ଏବଂ ଦାରିଦ୍ର୍ୟ ଦାବାନଳକୁ ଲିଭାଇ ଦେବା ନିମନ୍ତେ କାମନା ପୂର୍ଣ୍ଣକାରୀ ମେଘ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।